ସରିଲା ଦୀପାବଳି, ବଢ଼ିଲା ପ୍ରଦୂଷଣ। ଭୂଇଁରୁ ଆକାଶ ସବୁକିଛି ଧୂଆଁ ଧୂଆଁ। ମାଟିରେ ଘୁରୁଥିଲା ଚକ୍ରିବାଣ, ଆକାଶରେ ଖେଳି ଯାଉଥିଲା ରଙ୍ଗୀନ ସଟ୍ସ। ଢୋ ଢୋ ଶବ୍ଦରେ କାନ ବି ତାବ୍ଦା ହୋଇଯାଉଥିଲା। ହେଲେ କେହି ଯେମିତି ଦେଖିବାକୁ ନଥିଲେ। ଖୁଲ୍ଲମ ଖୁଲ୍ଲା କଟକଣାକୁ ଫୁ କରି ରାତି ଅଧ ଯାଏଁ ଚାଲିଥିଲା ବାଣ ଫୁଟା। ଦୀପାବଳି ପାଳନ ବେଳେ ଏମିତି ଥିଲା ରେଶମ ସହର ବ୍ରହ୍ମପୁରର ଦୃଶ୍ୟ। ନିୟମ କାନୁନର ଧଜିଆ ଉଡ଼ିଥିଲେ ବି ପ୍ରଶାସନ ସାଜିଥିଲା ନୀରବଦ୍ରଷ୍ଟା।
ସରକାର ଯେଉଁ ନିୟମ କଟକଣା କଲେ ତାକୁ ଫୁ କରିଦେଲେ। ସମସ୍ତେ ଜାଣିଛନ୍ତି ଯେ ଆପଣ ବାଣ ଫୁଟେଇଲେ ଯେଉଁ ବାୟୁ ପଲ୍ୟୁସନ ହୁଏ, ତା ସ୍କିନ୍ ଏଲର୍ଜିକ୍ ହୁଏ, ତାର ସାଉଣ୍ଡ ପଲ୍ୟୁସନ ହୁଏ, ତା ହାର୍ଟ ଆଟାକ୍ ହୁଏ। ତଥାପି ଲୋକମାନେ ନିଜର ଗୋଟେ ଏନ୍ଜୟ କରିବାରେ ଲାଗିଛନ୍ତି। ଯଦି ବହୁତ ମାତ୍ରାରେ ବନ୍ଦ କରିବାର ଅଛି ମାନେ ଆମେ ଫ୍ୟାକ୍ଟ୍ରି ଗୁଡ଼ିକୁ ହିଁ ଆମେ ବନ୍ଦ କରିବା, ତାହେଲେ ଯାଇକିରି ଆମେ ଏସବୁ ପଲ୍ୟୁସନକୁ ରଖିପାରିବା, ଆମର ବାଣ ଫୁଟେଇବାକୁ ଆମେ ରଖିପାରିବା, କାରଣ ଇଏ ଆମ ପରମ୍ପରା ନୁହେଁ।
ଦୀପାବଳି ପାଳନ ବେଳେ ଏ ହେଉଛି ଆକାଶ ମାର୍ଗରୁ ବ୍ରହ୍ମପୁର ସହରର ଦୃଶ୍ୟ, ଯାହା ବୟାନ କରୁଛି ଦିନକର ଖୁସି ପାଇଁ କେତେ ପ୍ରଦୂଷିତ ହୋଇଛି ସହର। ଅମାନିଆଙ୍କ ବାଣ ଫୁଟାରେ ସମସ୍ତେ ଆକ୍ତାମାକ୍ତା ହୋଇଥିଲେ। ବାଣ ନିଆଁରେ ଆହତ ହୋଇ ଅନେକ ତ ମେଡିକାଲରେ ବି ଭର୍ତ୍ତି ହୋଇଥିଲେ।
ବାଣ ଯେଉଁଟା ଆମେ କ୍ରାକର ୟୁଜ୍ କରୁ, କ୍ରାକର ବୋଲି କହିଥାଉ, ସେଟା ସେ ଯେଉଁ ମାତ୍ରାରେ ଯେତେ ପରିମାଣରେ ଧୂଆଁ ପ୍ରଡ୍ୟୁସ୍ କରେ, ଖାଲି ତ ବାଣରେ ଧୂଆଁ ନଥାଏ, ତା ସହିତ କିଛି ହାର୍ମଫୁଲ୍ ସବଷ୍ଟାନ୍ସ ବି ଥାଏ, ଯେଉଁଟାକି ଆମର ରେସ୍ପିରେଟରୀ ହେଲ୍ଥ ପାଇଁ ନିଶ୍ଚିତ ରୂପେ କ୍ଷତିକାରକ। ଗୋଟେ ତ ଧୂଆଁ ରିଲେଟେଡ୍ ଡ୍ୟାମେଜ୍ ରୁହେ, ଆଉ ଗୋଟେ ରହିଲା ଆମର କିଛି ଇରିଟେଣ୍ଟ ସବଷ୍ଟାନ୍ସ ବି ସେଥିରେ ରହେ, କ୍ରାକର ଯେଉଁଟା ଆମେ କହୁଛେ ବାଣରେ, ଯେଉଁଟାକି ଆମର ଲଙ୍ଗସର ଇନଫ୍ଲାମେସନ୍, ଶ୍ୱାସ ନଳୀ ଯେଉଁଟା, ସେଥିରେ ଇନଫ୍ଲାମେସନ୍ କ୍ରିଏଟ୍ କରେ।
ପରମ୍ପରା ବନାମ ପ୍ରଦୂଷଣ। ଅନେକ ସମୟରେ ଲୋକେ ପରିବେଶର ସୁରକ୍ଷା କଥା କହୁଛନ୍ତି। ଆଲୋକର ଉତ୍ସବରେ ବାଣ ଫୁଟାଇ ପରିବେଶକୁ ପ୍ରଦୂଷିତ କରିବା କେତେ ଦୂର ଠିକ୍, ସେ ନେଇ ବି ଉଠିଛି ପ୍ରଶ୍ନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ପ୍ରଦୀପ୍ତ ପରିଚାଙ୍କ ରିପୋର୍ଟ, କନକ ନ୍ୟୁଜ୍।